ମାଥିଉ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ। ଯୀଶୁ ତାହାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ନ କରିବା ଓ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ସେହି 12 ଜଣ ପ୍ରେରିତମାନଙ୍କର ନାମ ଏହି: ଶିମୋନ, ଯେ ପିତର ନାମରେ ପରିଚିତ, ତାହାଙ୍କର ଭାଇ ଆନ୍ଦ୍ରେୟ, ଜେବେଦୀଙ୍କ ପୁତ୍ର ଯାକବ ଓ ତାହାଙ୍କର ଭାଇ ଯୋହନ, ଫିଲିପ, ବାର୍ଥଲୋମିୟ, ଥମାସ, କରଗ୍ରାହୀ ମାଥିଉ, ଆଲଫେଉସଙ୍କ ପୁତ୍ର ଯାକବ, ଥାଦେଉସ, କାନାନୀୟ ଶିମୋନ ଏବଂ ଇସ୍କାରିୟତ ଜୁଦାସ, ଯେ ତାଙ୍କୁ ବିଶ୍ୱାସଘାତ କଲା। ଯୀଶୁ 12 ଜଣଙ୍କୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣ କଲେ, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ ଏବଂ ସାମରୀୟମାନଙ୍କ ନଗରଗୁଡ଼ିକରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ମିଶନ କାର୍ଯ୍ୟ କେବଳ 3 ବର୍ଷ କାର୍ଯ୍ୟ କଲେ। ସେହି 3 ବର୍ଷ ମଧ୍ୟରେ ସେ ନିଜର 12 ଜଣ ପ୍ରେରିତମାନଙ୍କୁ ବାଛିଲେ। ଆଉ ସେହି 12 ଜଣ ପ୍ରେରିତମାନଙ୍କର ନାମ ମଧ୍ୟ ଆମେମାନେ ଜାଣୁ। ସେ ଶିମୋନ ପିତର, ଆନ୍ଦ୍ରିୟ, ଯାକବ, ଯୋହନ, ଫିଲିପ, ବାର୍ଥଲୋମିୟ, ଥମାସ, ମାଥିଉ, ଆଲଫିୟସଙ୍କ ପୁତ୍ର ଯାକବ, ଥାଦେଉସ, କାନାନୀୟ ଶିମୋନ ଓ ଇସ୍କାରିୟତ ଜୁଦାସ, ଯିଏ ଯୀଶୁଙ୍କୁ ବିଶ୍ୱାସଘାତ କଲା। ହେଲେ ଏହିପରି ଆମେମାନେ 12 ଜଣ ପ୍ରେରିତମାନଙ୍କର ନାମ ଶୁଣୁ। ଏହି 11 ଜଣ ପ୍ରେରିତମାନେ ଗାଲିଲି ପ୍ରଦେଶରୁ ହିଁ ଥିଲେ, କିନ୍ତୁ ଇସ୍କାରିୟତ ଜୁଦାସ ସେ ଜୁଦା ପ୍ରଦେଶରୁ ବା ଜେରୁସାଲେମ ପ୍ରଦେଶରୁ ଥିଲେ। ଆଉ ଏମାନଙ୍କ ଭିତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିମୋନ ପିତରଙ୍କୁ ସେ ଅଧିକାର ଦେଲେ। ତେଣୁ ଶିମୋନ ପିତର ହେଉଛନ୍ତି ମଣ୍ଡଳୀର ପ୍ରଥମ ପୁଣ୍ୟ ପିତା। ଆଉ ବର୍ତ୍ତମାନ ଲିଓ ଚତୁର୍ଦ୍ଦଶ ହେଉଛନ୍ତି 267ତମ ପୁଣ୍ୟ ପିତା। ହେଲେ ଏହିପରି ଭାବରେ ପ୍ରେରିତିକ ମଣ୍ଡଳୀକୁ ଆମେମାନେ ମନେ ପକାଉଅଛୁ। ଆମର ମଣ୍ଡଳୀ ହେଉଛି ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ। ହେଲେ ଏହି ପ୍ରେରିତମାନଙ୍କ ଦ୍ୱାରା ପ୍ରତିଷ୍ଠିତ ମଣ୍ଡଳୀ, ତେଣୁ ଏହାକୁ ଆମେମାନେ କହିଥାଉ ପ୍ରେରିତିକ ମଣ୍ଡଳୀ। ସେମାନଙ୍କ ପରମ୍ପରାରୁ, ସେମାନଙ୍କ ଅଧିକାରରୁ ସବୁ ଅଧିକାର ଆମେମାନେ ପାଇଅଛୁ। ତେଣୁ ଯୀଶୁଖ୍ରୀଷ୍ଟ ଏମାନଙ୍କୁ ପ୍ରେରଣ କଲେ, କେବଳ ହଜିଯାଇଥିବା ମେଷମାନଙ୍କ ନିକଟକୁ ଯିବା ପାଇଁ କହିଲେ, ଯେଉଁମାନେ ହଜିଯାଇଛନ୍ତି, ବିଶେଷ କରି ଯିହୁଦୀ ଲୋକମାନେ। ସେ ବିଜାତିମାନଙ୍କ ନିକଟକୁ ଯିବା ପାଇଁ କହିଲେ ନାହିଁ କି ସାମରୀୟମାନଙ୍କ ନିକଟକୁ ଯିବା ପାଇଁ କହିଲେ ନାହିଁ, କେବଳ ଯିହୁଦୀମାନଙ୍କ ନିକଟକୁ ଯିବା ପାଇଁ ସେ କହିଲେ, କାରଣ ସେମାନେ ହଜି ଯାଇଛନ୍ତି। ପ୍ରଭୁ ଯେଉଁ ପ୍ରତିଜ୍ଞା ସେମାନଙ୍କୁ କରିଥିଲେ, ସେହି ପ୍ରତିଜ୍ଞା ସେମାନେ ପାଶୋରି ଯାଇଛନ୍ତି। ତେଣୁ ସେମାନଙ୍କୁ ପୁନର୍ବାର ସେହି ପ୍ରତିଜ୍ଞା ଦେବା ପାଇଁ, ସେମାନଙ୍କୁ ଚେତାଇବା ପାଇଁ ଏହି ପ୍ରେରିତମାନେ ସେମାନଙ୍କ ନିକଟକୁ ଗଲେ ଏବଂ ସେମାନଙ୍କ ନିକଟକୁ ଯାଇ ପ୍ରଚାର କଲେ, ସ୍ୱର୍ଗରାଜ୍ୟ ସନ୍ନିକଟ, ଅର୍ଥାତ୍ ପ୍ରଭୁଙ୍କର ରାଜ୍ୟ, ଯୀଶୁଙ୍କର ରାଜ୍ୟ, ଯୀଶୁଙ୍କର ଶାସନ, ଯୀଶୁଙ୍କର ପରିଚାଳନା ସନ୍ନିକଟ। ଆଉ ବର୍ତ୍ତମାନ ଯୀଶୁଙ୍କର ପରିଚାଳନା ସହିତ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଲୋକମାନେ ତାହାଙ୍କର ଅନୁଗମନ କରୁଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି, ତାହାଙ୍କ ରାଜ୍ୟରେ ସମ୍ମିଳିତ ହେଉଅଛନ୍ତି। ତାହାଙ୍କର ରାଜ୍ୟ ହେଉଛି ବର୍ତ୍ତମାନ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ। ଏହି ପ୍ରେରିତିକ ମଣ୍ଡଳୀରେ ସଂଘଭୁକ୍ତ ହେବା ହେଉଛି ଯୀଶୁଙ୍କ ଦ୍ୱାରା ପରିଚାଳିତ ହେବା, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା, ପିତାଙ୍କ ଦ୍ୱାରା ପରିଚାଳିତ ହେବା, ଏହି ତ୍ରୈକ ପରମେଶ୍ୱରଙ୍କ ଦ୍ୱାରା ପରିଚାଳିତ ହେବା ହିଁ ଏହି ସ୍ୱର୍ଗରାଜ୍ୟ।
ଏହି ସ୍ୱର୍ଗରାଜ୍ୟରେ ସେ ତାହାଙ୍କର ନ୍ୟାୟ ଏବଂ ତାହାଙ୍କର ପବିତ୍ରାତ୍ମାଙ୍କ ଦ୍ୱାରା ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରିବା ପାଇଁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ତେଣୁ ଆସନ୍ତୁ, ତାହାଙ୍କ ପ୍ରତିଜ୍ଞାରେ ବିଶ୍ୱାସ କରି ଏହି ମଣ୍ଡଳୀରେ ଯୋଗ ଦେଇ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟା ହେବା।